ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଶ୍ରେଣୀକୁ ସୁସ୍ୱାଗତ। ଗତ କ୍ଲାସରେ ଆମେ ଇତିହାସର ଷଷ୍ଠ ପାଠ ପଢ଼ିଥିଲେ, ଭାରତ ସ୍ୱାଧୀନତା ଆଇନ, ବିଭାଜନ ଓ ସ୍ୱାଧୀନତା ଲାଭ। ତେବେ ଆଜି ଆମେ ରାଜନୀତି ବିଜ୍ଞାନ ପଢ଼ିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଥମେ କୁହନ୍ତୁ ଯେ 1946 ମସିହାରେ ଭାରତରେ କେତୋଟି ରାଜ୍ୟ ଥିଲା? ବ୍ରିଟିଶ ଶାସିତ ଭାରତରେ 1946 ମସିହାରେ କେତୋଟି ରାଜ୍ୟ ଥିଲା? ନିଶ୍ଚିତ ଭାବରେ ଆପଣଙ୍କ ମନେ ଥିବ ଯେ 11ଟି ରାଜ୍ୟ ଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତେଣୁ ଭାରତ ବିଭାଜିତ ହୋଇ ସ୍ୱାଧୀନତା ଲାଭ କଲା। ସେତେବେଳେ ଭାରତର ରାଜ୍ୟ ସଂଖ୍ୟା ଥିଲେ କେତେ ଜାଣିଛନ୍ତି? 9ଟି। ବ୍ରିଟିଶ ଶାସିତ 9ଟି ପ୍ରଦେଶ ଭାରତରେ ମିଶିଥିଲା ଏବଂ ଆଉ 2ଟି ପ୍ରଦେଶ, ଯାହାକି ସିନ୍ଧୁ ପ୍ରଦେଶ ଏବଂ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, କୋଉଠି ମିଶିଯାଇଥିଲା ନା ପାକିସ୍ତାନରେ ମିଶିଯାଇଥିଲା। ତେଣୁ ଆମର ରାଜନୀତି ବିଜ୍ଞାନ ଯେଉଁ ପାଠ ଅଛି, ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ସେ ପ୍ରଥମ ଅଧ୍ୟାୟର ନାଁ କ'ଣ ନା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ଗୁଡ଼ିକର ପୁନର୍ଗଠନ। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ଗୁଡ଼ିକର ପୁନର୍ଗଠନ। ତେଣୁ ସ୍ୱାଧୀନତା ପରେ ରାଜ୍ୟ ଗୁଡ଼ିକର ପୁନର୍ଗଠନ କିଭଳି ହେଲା ଆମେ ଜାଣିବା। ତେବେ ଆଉ ଗୋଟିଏ ପ୍ରଶ୍ନ ଯେ ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ନିଶ୍ଚିତ ଭାବେ ସମସ୍ତେ ଜାଣିଥିବେ ଯେ ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ପ୍ରକୃତରେ 8ଟି, କିନ୍ତୁ ଆପଣମାନଙ୍କ ବହିରେ 9ଟି ଦେଇଛି। ତେବେ ଆସନ୍ତୁ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ, ଅର୍ଥାତ୍ 9ଟି ବ୍ରିଟିଶ ଶାସିତ ପ୍ରଦେଶରୁ ବର୍ତ୍ତମାନ କିଭଳି 28ଟି ପ୍ରଦେଶ ହେଲା ଜାଣିବା। ତେବେ ପ୍ରଥମେ 28ଟି ରାଜ୍ୟ ଏବଂ ବହି ଅନୁସାରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ବା 8ଟି କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଜାଣିବା, ସେ ରାଜ୍ୟଗୁଡ଼ିକ କ'ଣ କ'ଣ ଏବଂ ସେହି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ଗୁଡ଼ିକ କ'ଣ କ'ଣ। ବର୍ତ୍ତମାନ ଦେଖନ୍ତୁ ରାଜ୍ୟଗୁଡ଼ିକ। ପ୍ରଥମେ ତାମିଲନାଡୁ, ତାପରେ ଦେଖନ୍ତୁ କେଉଁ ରାଜ୍ୟ, କେରଳ, କେରଳ ପରେ ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଦେଖନ୍ତୁ ପଶ୍ଚିମରେ କର୍ଣ୍ଣାଟକ, କର୍ଣ୍ଣାଟକ ପରେ କର୍ଣ୍ଣାଟକର ପଶ୍ଚିମକୁ ଗୋଆ, ଗୋଆର ଉତ୍ତରରେ ମହାରାଷ୍ଟ୍ର, ମହାରାଷ୍ଟ୍ରର ପଶ୍ଚିମକୁ ଦେଖନ୍ତୁ ଉତ୍ତର ପଶ୍ଚିମରେ ଗୁଜୁରାଟ। ବର୍ତ୍ତମାନ ଆମ ଓଡ଼ିଶା ପୂର୍ବରେ ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଭାଗ କରାଯାଇ ତେଲେଙ୍ଗାନା ସୃଷ୍ଟି ହେଲା। ଆମେ ପରେ ସମୟରେ ପଢ଼ିବା ସେ ସମ୍ପର୍କରେ। ବର୍ତ୍ତମାନ ଦେଖନ୍ତୁ ଏ ରାଜ୍ୟ ମଧ୍ୟପ୍ରଦେଶ। ବର୍ତ୍ତମାନ ଏ ରାଜ୍ୟ କେଉଁଟା? ଛତିଶଗଡ଼। ଆପଣ ଜାଣିପାରୁଛନ୍ତି ରାଜସ୍ଥାନ, ଗୁଜୁରାଟ ଉପରକୁ ରାଜସ୍ଥାନ, ରାଜସ୍ଥାନର ଉତ୍ତରରେ ପଞ୍ଜାବ, ପଞ୍ଜାବର ଉତ୍ତରରେ ହିମାଚଳ ପ୍ରଦେଶ ଉତ୍ତର ପୂର୍ବ। ବର୍ତ୍ତମାନ ଦେଖନ୍ତୁ ହରିୟାଣା, ଉତ୍ତରାଖଣ୍ଡ। ବର୍ତ୍ତମାନ ଉତ୍ତରାଖଣ୍ଡର ଦକ୍ଷିଣରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ପାଖରେ ଦେଖିଲେ ବିହାର, ବିହାର ପରେ ବିହାରର ଦକ୍ଷିଣରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ବର୍ତ୍ତମାନ ଆସନ୍ତୁ ଜାଣିବା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଉତ୍ତରରେ ପୁରା ସିକିମ, ସିକିମ ପରେ ବର୍ତ୍ତମାନ ଦେଖନ୍ତୁ ଆସାମ। ଆସାମ ରାଜ୍ୟକୁ ବିଭାଜିତ କରି ମେଘାଳୟ ରାଜ୍ୟ ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ପଢ଼ିବା ଆମେ। ବର୍ତ୍ତମାନ ତ୍ରିପୁରା, ତ୍ରିପୁରା ବର୍ତ୍ତମାନ ଦେଖନ୍ତୁ ଏଇ ଛୋଟ ରାଜ୍ୟଟି ମିଜୋରାମ, ମିଜୋରାମର ଉତ୍ତରକୁ ମଣିପୁର, ମଣିପୁର ଏବଂ ଆସାମ ମଝିରେ ନାଗାଲ୍ୟାଣ୍ଡ ଏବଂ ସମ୍ପୂର୍ଣ୍ଣ ଉତ୍ତର ପୂର୍ବାଞ୍ଚଳରେ ଅରୁଣାଚଳ ପ୍ରଦେଶ।
ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ଭାରତରେ ଥିବା 28ଟି ରାଜ୍ୟ ସମ୍ପର୍କରେ। କିନ୍ତୁ ସେହି ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ରାଜ୍ୟ ନାହିଁ। ଜାମ୍ମୁ କାଶ୍ମୀର ରାଜ୍ୟ 2019 ମସିହାରେ ଜାମ୍ମୁ କାଶ୍ମୀର ରାଜ୍ୟରୁ ଯେଉଁ 370 ଧାରାର ଉଚ୍ଛେଦ ହେଲା, ସମ୍ବିଧାନରେ 370 ଧାରାରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା, ଯାହାକି ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତା ବୋଲି କୁହାଯାଏ। ଏବଂ 2019 ମସିହା ଅଗଷ୍ଟ ମାସରେ 370 ଧାରାର ଉଚ୍ଛେଦ କରାଯାଇଥିଲା ଏବଂ ଅକ୍ଟୋବର 31 ତାରିଖରୁ ବିଧିବଦ୍ଧ ଭାବେ ଜାମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜିତ କରିଦିଆଗଲା ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା, ଯାହା ହେଉଛି କି ଗୋଟେ ହେଉଛି ଜାମ୍ମୁ କାଶ୍ମୀର ଏବଂ ଆଉ ଗୋଟେ ହେଉଛି ଲଦାଖ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ବିଷୟରେ। ଏବଂ ବର୍ତ୍ତମାନ ଆପଣଙ୍କ ବହିରେ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇଛି, ପ୍ରକୃତରେ ବର୍ତ୍ତମାନର ବର୍ଷ ଅର୍ଥାତ୍ 2020 ମସିହା ଜାନୁଆରୀ ମାସ 26 ତାରିଖରୁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏବଂ ଆପଣଙ୍କ ବହି ଅନୁସାରେ 9ଟି। ଆସନ୍ତୁ ଜାଣିବା ସେଇ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ବିଷୟରେ। ଏବଂ ଏହା ପୂର୍ବରୁ ଆଉ ଗୋଟିଏ ପଏଣ୍ଟ ଦେଇଛି ଆପଣଙ୍କ ବହିରେ ଯେ 1987 ମସିହା ଠାରୁ ଅଦ୍ୟାବଧି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତେଣୁ ଏଇ ଯେଉଁ ବାକ୍ୟଟି ଆପଣମାନଙ୍କ ବହିରେ ଦେଇଛି, ୟା ପୂର୍ବ ବହିରେ, ଏ ବର୍ଷ ଯେଉଁ ନୂଆ ବହିଟା ଆସିଛି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ୟା ପୂର୍ବରୁ ଥିଲା 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି 1987 ମସିହାରୁ। ତେଣୁ 1987 ମସିହାରେ 7ଟି ଥିଲା, 9ଟି ନୁହଁ। ବର୍ତ୍ତମାନ 9ଟି ଅଛି, ଅର୍ଥାତ୍ 2019 ମସିହାରେ 9ଟି ଥିଲା, କିନ୍ତୁ ବର୍ତ୍ତମାନ 2020 ମସିହା ଜାନୁଆରୀ ମାସରେ ତାହା 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କିନ୍ତୁ ଯେହେତୁ ଆପଣମାନେ ବୋର୍ଡ ପରୀକ୍ଷା ଦେବେ, ତେଣୁ ବହି ଅନୁସାରେ 1987 ମସିହାରୁ ଅଦ୍ୟାବଧି କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଲେଖିବେ ନା 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଇ କଥା ହିଁ ଲେଖିବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ଜାଣିବା ସେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ।
ବର୍ତ୍ତମାନ ଦେଖନ୍ତୁ 9ଟି କେନ୍ଦ୍ରଶାସିତ ଅଞ୍ଚଳ। ପ୍ରଥମେ ଆଣ୍ଡାମାନ ନିକୋବର, ପୁଣି ଭାରତର ଦକ୍ଷିଣ ପଶ୍ଚିମରେ ଦେଖନ୍ତୁ ଲାକ୍ଷାଦ୍ୱୀପ, ପରେ ବର୍ତ୍ତମାନ ପୁଦୁଚେରୀ ବା ପଣ୍ଡିଚେରୀ, ଦାଦ୍ରା ନଗର ହାବେଳି, ତାପରେ ବର୍ତ୍ତମାନ ଦେଖନ୍ତୁ ଡାମନ ଏବଂ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର, ଲଦାଖ ଏବଂ ଦିଲ୍ଲୀ। ଦେଖନ୍ତୁ, ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳରୁ ବର୍ତ୍ତମାନ ଚଳିତ ବର୍ଷ, ମୁଁ ଏହା ପୂର୍ବରୁ କହିଛି ଯେ ଚଳିତ ବର୍ଷ ଜାନୁଆରୀ 26 ତାରିଖ ଦିନରୁ ଡାମନ ଡିଉ ଦାଦ୍ରା ନଗର ହାବେଳିକୁ ପୁଣି ମିଳିତ ଭାବେ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି ଏବଂ ତା'ର ରାଜଧାନୀ ଡାମନ ରଖାଯାଇଛି। କିନ୍ତୁ ପୂର୍ବରୁ ଦାଦ୍ରା ନଗର ହାବେଳି ରାଜଧାନୀ ସିଲଭାସା ଥିଲା। କିନ୍ତୁ ଆପଣମାନଙ୍କ ବହିରେ 9ଟି ଦେଇଛି, ଆପଣମାନେ ସେଇ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଲେଖିବେ, ଯେହେତୁ ବୋର୍ଡ଼ ପରୀକ୍ଷା ଦୃଷ୍ଟିରୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଜାମ୍ମୁ କାଶ୍ମୀର କଥା। ଜାମ୍ମୁ କାଶ୍ମୀର ସେ ହେଉଛି ପୃଥିବୀର ନନ୍ଦନକାନନ, ଭାରତର ସ୍ୱର୍ଗ। ମହାନ ପାର୍ସୀ କବି ଅମୀର ଖୁସରୋ ଜାମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟ ବର୍ଣ୍ଣନା କରି କହିଛନ୍ତି, "अगर फिरदौस बरी ए ज़मीं अस्तो, हमी अस्तो, हमी अस्तो, हमी अस्तो।" ଅର୍ଥାତ୍ ପୃଥିବୀରେ ଯଦି କେଉଁଠାରେ ସ୍ୱର୍ଗ ଅଛି, ତ ତାହା ହେଉଛି ଏହା ହିଁ ସ୍ୱର୍ଗ। ଜାମ୍ମୁ କାଶ୍ମୀରକୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ତେବେ ସ୍ୱାଧୀନତା ପୂର୍ବରୁ ଜାମ୍ମୁ କାଶ୍ମୀର ଗୋଟେ ଦେଶୀୟ ରାଜ୍ୟ ଥିଲା। ଆପଣ ଆଗରୁ କହିଛି ମୁଁ ଯେ ଭିକ୍ଟୋରିଆଙ୍କ ଘୋଷଣାପତ୍ର 1858 ପରଠାରୁ ଇଂରେଜ ସରକାର ସାମ୍ରାଜ୍ୟ ବିସ୍ତାର କଲେ ନାହିଁ ଏବଂ ସେତେବେଳେ ଜାମ୍ମୁ କାଶ୍ମୀର ମଧ୍ୟ ଇଂରେଜ ସରକାର ଅଧିକାର କରିପାରିନଥିଲେ। ତେଣୁ ତାହା ଗୋଟେ ଦେଶୀୟ ରାଜ୍ୟ ହିଁ ହୋଇଥିଲା, ପ୍ରିନ୍ସଲି ଷ୍ଟେଟ୍ସ। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ଭାରତ ସ୍ୱାଧୀନତା ଆଇନ ଅନୁସାରେ ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ ସେ ସ୍ୱାଧୀନ ଭାବେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ, ନା ପାକିସ୍ତାନ ନା ଭାରତରେ ସେ ମିଶିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1947 ଅକ୍ଟୋବର ମାସରେ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ଅଧିକାର କରିବା ପାଇଁ ଶ୍ରୀନଗର ପର୍ଯ୍ୟନ୍ତ ଯେତେବେଳେ କି ଆତଙ୍କବାଦୀ ଏବଂ କିଛି ଆଦିବାସୀ ତଥା ପାକିସ୍ତାନର ସାମରିକ ବାହିନୀ ମାଡ଼ି ଆସିଲେ, ସେତେବେଳେ ମହାରାଜା ହରି ସିଂ 1947 ମସିହା ଅକ୍ଟୋବର ମାସରେ ଭାରତ ସହିତ ମିଶ୍ରଣ କରାଇଥିଲେ। କିନ୍ତୁ ତାହାକୁ ପାକିସ୍ତାନ ଗ୍ରହଣ ନକରି କାଶ୍ମୀର ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜିଥିଲା। କିନ୍ତୁ ଗତ ବର୍ଷ 2019 ଅଗଷ୍ଟ ମାସ 5 ତାରିଖରେ ଭାରତ ସରକାର 370 ଧାରା ଉଚ୍ଛେଦ କରିଦେଲେ। କିନ୍ତୁ ଜାମ୍ମୁ କାଶ୍ମୀର ଭାରତରେ, ଏହା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖେ ଯେ ଜାମ୍ମୁ କାଶ୍ମୀର ମିଶିବା ପରେ ସେଠାରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉଦ୍ୟମ କ୍ରମେ ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଗଲା ଏବଂ ଜାମ୍ମୁ କାଶ୍ମୀର ପାଇଁ ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ ମଧ୍ୟ ତିଆରି ହେଲା। ଅର୍ଥାତ୍ ଭାରତର ସମସ୍ତ ରାଜ୍ୟ ପାଇଁ ଗୋଟିଏ ସମ୍ବିଧାନ ଏବଂ ଜାମ୍ମୁ କାଶ୍ମୀର ପାଇଁ ଗୋଟେ ଅଲଗା ସମ୍ବିଧାନ। ତେଣୁ ପାକିସ୍ତାନ କହୁଥିଲା ଯେ ଯଦି ଜାମ୍ମୁ କାଶ୍ମୀରର ସମ୍ବିଧାନ ଅଲଗା, ଭାରତର ସମ୍ବିଧାନର ଯେଉଁ ଆଇନ କାନୁନ ଅଛି ଜାମ୍ମୁ କାଶ୍ମୀର ଲୋକ ପାଇଁ ଲାଗୁ ନୁହଁ, ତେବେ ଜାମ୍ମୁ କାଶ୍ମୀର କିପରି ଭାରତର? ତେଣୁ ଏସବୁ ସମସ୍ୟା କାରଣରୁ କାଶ୍ମୀର ସମସ୍ୟା ଦେଖାଦେଇଥିଲା, ଯାହାକି ଭାରତ ସରକାର ବର୍ତ୍ତମାନ ତାର ଅନ୍ତ କରିଛନ୍ତି ଏବଂ ସେଇ ଯେଉଁ ସମ୍ବିଧାନ ଥିଲା, ସେଇ ସମ୍ବିଧାନର ଉଚ୍ଛେଦ ହେଲା ଏବଂ ଗତ ବର୍ଷ ଅକ୍ଟୋବର ମାସ 31 ତାରିଖରୁ ଜାମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜନ କରିଦିଆଗଲା। ଜାମ୍ମୁ କାଶ୍ମୀର ରାଜ୍ୟ ବର୍ତ୍ତମାନ ଆଉ ନାହିଁ। ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ, ଏଭଳି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେବା ଦ୍ୱାରା ଭାରତରେ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଇଥିଲା ଗତ ବର୍ଷ। ତେଣୁ ଆପଣମାନେ ଜାଣିଲେ ଯେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସମ୍ପର୍କରେ।
ବର୍ତ୍ତମାନ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଏଇ ଯେଉଁ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତନ୍ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ ଅର୍ଥାତ୍ କ'ଣ ନା ଏହାକୁ, ଏହି ଦୁଇ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ଦିଲ୍ଲୀ ଓ ପଣ୍ଡିଚେରୀ, ପଣ୍ଡିଚେରୀ ବର୍ତ୍ତମାନ ପୁଦୁଚେରୀ କୁହାଯାଏ। ତେଣୁ ଦିଲ୍ଲୀ ଓ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ, ଏ ଦୁଇଟି ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବା ସତ୍ତ୍ୱେ ସେଠାରେ କ'ଣ ଅଛି ନା ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦ ଅଛି। ଦିଲ୍ଲୀ ଓ ପଣ୍ଡିଚେରୀରେ ବିଧାନସଭା ଓ ମନ୍ତ୍ରୀ ପରିଷଦ ଅଛି। ତ ପ୍ରଥମେ ଆସନ୍ତୁ ଜାଣିବା ପଣ୍ଡିଚେରୀରେ କେଉଁ ଆଇନ ଅନୁସାରେ ବିଧାନସଭା ଓ ମନ୍ତ୍ରୀ ପରିଷଦ ରହିଛି। ଦେଖନ୍ତୁ, 1962 ମସିହାର ପଣ୍ଡିଚେରୀ ପ୍ରଶାସନ ଆଇନ, 1962 ମସିହାର ପଣ୍ଡିଚେରୀ ପ୍ରଶାସନ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963। ଏଠି ଟିକେ ଧ୍ୟାନ ଦିଅନ୍ତୁ ଆପଣମାନେ, ଯୋଉଠି ଆପଣଙ୍କ ବହିରେ ଶାସନ ଆଇନ ପାଖରେ ଗୋଟେ କମା ଏଠି ଲେଖା ହେଇଛି, ଏ କମାଟା ଆପଣ ଉଠେଇଦେବେ, ତେବେ ଠିକ ଲାଗିବ। ଅର୍ଥାତ୍ କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963, ଏଠି ଆମେ କମାଟା ଦେଇଦେବା, କିନ୍ତୁ ବହିରେ ସେଠି ଅଛି ଆଇନ ପାଖରେ। ତାପରେ ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962, ଏଠି ମଧ୍ୟ କ'ଣ କରିବେ ନା ଏ କମାଟାକୁ ହଟେଇଦେବେ, 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974। 1974 ପୂର୍ବରୁ କମା ଅଛି, ତେଣୁ ଏଠି ମଧ୍ୟ ଆମେ ହଟେଇଦେବା। ତେଣୁ 1974ର ବ୍ୟବସ୍ଥା ତଥା ସମ୍ବିଧାନର ଧାରା 239, ଦେଖୁଛନ୍ତି, ସମ୍ବିଧାନର ଧାରା 239 କ ଅନୁସାରେ ପଣ୍ଡିଚେରୀରେ ଗୋଟେ ବିଧାନସଭା ଏବଂ ଏକ ମନ୍ତ୍ରୀ ପରିଷଦ ରହିବାର ବ୍ୟବସ୍ଥା ଅଛି। ବୁଝିପାରିଲେ ଯେ 1962 ମସିହାର ପଣ୍ଡିଚେରୀ ପ୍ରଶାସନ ଆଇନ, କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ମସିହା, 37ତମ ସମ୍ବିଧାନ ସଂଶୋଧନ ଆଇନ 1974 ବ୍ୟବସ୍ଥା ଅନୁସାରେ ତଥା ସମ୍ବିଧାନର ଧାରା 239 କ, ସମ୍ବିଧାନର ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ହୋଇଥିବା ସତ୍ତ୍ୱେ ସେଠାରେ ଏକ ବିଧାନସଭା ଏବଂ ଏକ ମନ୍ତ୍ରୀ ପରିଷଦ ରହିବାର ବ୍ୟବସ୍ଥା ଅଛି। ଏବଂ ପଣ୍ଡିଚେରୀର ଶାସନ ମୁଖ୍ୟ କିଏ ନା ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ତେଣୁ ଯେତେବେଳେ ପ୍ରଶ୍ନ ଆସିବ ଯେ ପଣ୍ଡିଚେରୀର ଶାସନ ମୁଖ୍ୟ କିଏ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ପଣ୍ଡିଚେରୀର ଶାସନ ମୁଖ୍ୟ। ବର୍ତ୍ତମାନ ଦିଲ୍ଲୀ କଥା ଜାଣିବା। ଦିଲ୍ଲୀ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତଥାପି ସେଠାରେ କେଉଁ ଆଇନ ଅନୁସାରେ ଏକ ମନ୍ତ୍ରୀ ପରିଷଦ ଏବଂ ଏକ ବିଧାନ ପରିଷଦର ବ୍ୟବସ୍ଥା ଅଛି, ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, 1992 ମସିହା ଫେବୃଆରୀ ମାସ 1 ତାରିଖରେ, 1992 ଫେବୃଆରୀ ମାସ 1 ତାରିଖରେ ସମ୍ବିଧାନର ଧାରା 239 କର କ ଏବଂ କର ଖ, ସମ୍ବିଧାନର ଧାରା 239 କର କ ଏବଂ କର ଖ ତଥା 69ତମ ସମ୍ବିଧାନ ସଂଶୋଧନ ଆଇନ, 69ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଦିଲ୍ଲୀକୁ ପ୍ରଥମେ 1992 ଫେବୃଆରୀ 1ରେ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ଦିଆଗଲା। ଯେହେତୁ ଦିଲ୍ଲୀ ଭାରତର ରାଜଧାନୀ, ତେଣୁ ଯେହେତୁ ସେ ରାଜଧାନୀ ହେଉଛି ଦିଲ୍ଲୀ, ତେଣୁ ଦିଲ୍ଲୀ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ଦିଲ୍ଲୀରେ ଏକ ବିଧାନସଭା ମନ୍ତ୍ରୀ ପରିଷଦ ରହିବା ପାଇଁ ଏହି ଆଇନ ପ୍ରଣୟନ କରାଗଲା 239, ସମ୍ବିଧାନର ଧାରା 239 କର କ ଖ ଅନୁସାରେ ତଥା 69ତମ ସମ୍ବିଧାନ ସଂଶୋଧନ ଆଇନ, 69ତମ ସମ୍ବିଧାନ ସଂଶୋଧନ ଜରିଆରେ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ଦିଆଗଲା। ଏବଂ କେବେଠାରୁ ଦିଲ୍ଲୀରେ ଗୋଟିଏ ବିଧାନସଭା ମନ୍ତ୍ରୀ ପରିଷଦ ରହିବାର ବ୍ୟବସ୍ଥା ଅଛି? କେବେଠାରୁ ଦିଲ୍ଲୀରେ ବିଧାନସଭାର ବ୍ୟବସ୍ଥା ହେଲା ନା 1993 ପରଠାରୁ। 1993 ମସିହା ଠାରୁ ଦିଲ୍ଲୀରେ ଏକ ବିଧାନସଭା ଏବଂ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ସମ୍ପୂର୍ଣ୍ଣ ରାଜ୍ୟ ନୁହଁ, ତେଣୁ ବିଭିନ୍ନ ଆମର ଯେଉଁ ତାଲିକା ଅଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ତେଣୁ କେନ୍ଦ୍ର ତାଲିକାର ଯେଉଁ ସବୁ ବିଷୟ ଥାଏ, କେବଳ କେନ୍ଦ୍ର ସରକାର ସେଇ ସବୁ ବିଷୟ ଉପରେ ଆଇନ ପ୍ରଣୟନ କରନ୍ତି ଏବଂ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ କେବଳ ରାଜ୍ୟ ସରକାର ଆଇନ ପ୍ରଣୟନ କରନ୍ତି। ଏବଂ ଆମର ଯେତେ ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଛି, ସେଥିରେ କେବଳ ନୁହଁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ଆଉ ଯଦି କିଛି ମତଭେଦ ଦେଖାଦିଏ, ତେବେ କେନ୍ଦ୍ର ସରକାରଙ୍କର ଆଇନଟି ବଳବତ୍ତର ରହିବ। ରାଜ୍ୟ ତାଲିକା ବା ଷ୍ଟେଟ୍ ଲିଷ୍ଟ ଯେଉଁ ଆମର ଅଛି, ସେଥିରେ 59ଟି ବିଷୟ ଅଛି ଏବଂ ଆମର ଯେଉଁ ୟୁନିୟନ ଲିଷ୍ଟ ଅଛି ବା କେନ୍ଦ୍ର ତାଲିକା, ସେଥିରେ 98ଟି ବିଷୟ ଅଛି ଏବଂ ଯେଉଁ ଯୁଗ୍ମ ତାଲିକା ଅଛି, ସେଥିରେ 52ଟି ବିଷୟ ଅଛି। ତେବେ ଯେଉଁ ରାଜ୍ୟ ତାଲିକା 59ଟି ଯେଉଁ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ, ସେଥିରୁ ତିନୋଟି ବିଷୟକୁ ବାଦ ଦେଇ, ଅର୍ଥାତ୍ 59ରୁ ଦିଲ୍ଲୀ ସରକାର ଯେଉଁ ଅଛନ୍ତି, ସେମାନେ ଦିଲ୍ଲୀ ସରକାର ତିନୋଟି ଡିପାର୍ଟମେଣ୍ଟ ଉପରେ ଆଇନ ପ୍ରଣୟନ କରିବାର ସେମାନଙ୍କର ଅଧିକାର ନାହିଁ, ଆଇନ ପ୍ରଣୟନ କରିପାରିବେ ନାହିଁ। କ'ଣ କ'ଣ ସେ ତିନିଟି ଡିପାର୍ଟମେଣ୍ଟ, ତିନୋଟି ବିଷୟ? ଆଇନ ଓ ଶାନ୍ତି ଶୃଙ୍ଖଳା। କେନ୍ଦ୍ର ସରକାର ମଧ୍ୟ ଦିଲ୍ଲୀ ସରକାର ଏଇ ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ, ଏହା କେନ୍ଦ୍ର ସରକାରଙ୍କ ହାତରେ ଅଛି। ସେଇଭଳି ପୋଲିସ ଏବଂ ଜମିଜମା। ମନେ ରହିଲା ଯେ ରାଜ୍ୟ ତାଲିକାଭୁକ୍ତ ତିନୋଟି ବିଷୟକୁ ବାଦ ଦେଇ ଆଇନ ଓ ଶାନ୍ତି ଶୃଙ୍ଖଳା, ପୋଲିସ, ଜମିଜମା, ତେଣୁ ଏ ତିନୋଟି ବିଷୟକୁ ବାଦ ଦେଇ ଆଉ ସମସ୍ତ ବିଷୟ ଉପରେ ଦିଲ୍ଲୀ ସରକାର ଆଇନ ପ୍ରଣୟନ କରିପାରିବେ। ଏବଂ ଆଉ ଗୋଟିଏ କଥା କ'ଣ ନା ଦିଲ୍ଲୀର ଶାସନ ମୁଖ୍ୟ କିଏ? ନା ଆମେ ପଣ୍ଡିଚେରୀର ପଢୁଥିଲେ ଯେ ପଣ୍ଡିଚେରୀର ଯେମିତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଶାସନ ମୁଖ୍ୟ, ଠିକ ସେଇଭଳି ଦିଲ୍ଲୀର ମଧ୍ୟ ଶାସନ ମୁଖ୍ୟ ହେଉଛନ୍ତି କିଏ ନା ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ବି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। ଭାରତ କେବେ ବିଦେଶୀ ଶାସନରୁ ମୁକ୍ତ ହେଲା?
ଯଦି ମୁଁ ଗୋଟେ ପ୍ରଶ୍ନ, ଏ ପ୍ରଶ୍ନଟା ମୁଁ ପଚାରିବି ଆପଣମାନଙ୍କ ପାଇଁ, ଧ୍ୟାନ ଦେଇ ଶୁଣନ୍ତୁ। ଭାରତ କେବେ ବିଦେଶୀ ଶାସନରୁ ମୁକ୍ତ ହେଲା? ତେବେ ବିଦେଶୀ ଶାସନରୁ ମୁକ୍ତ ହେଲା, ଯିଏ ବି କହିବ 1947 ଅଗଷ୍ଟ 15ରେ ଭାରତ ଇଂରେଜମାନଙ୍କ ଠାରୁ ମୁକ୍ତ ହେଇଗଲା। କିନ୍ତୁ ନୁହଁ, 1947 ଅଗଷ୍ଟ 15ରେ କେବଳ ଇଂରେଜମାନଙ୍କ ଠାରୁ ମୁକ୍ତ ହେଲା। ତେଣୁ ଭାରତରେ ବ୍ରିଟିଶ ଶାସନର ବିଲୋପ ଘଟିଲା 1947 ଅଗଷ୍ଟ 15 ମସିହାରେ। କିନ୍ତୁ ତାପରେ ମଧ୍ୟ ଭାରତର କିଛି ଅଞ୍ଚଳ ଫ୍ରାନ୍ସ ଦ୍ୱାରା ଏବଂ ପର୍ତ୍ତୁଗାଲ ଦ୍ୱାରା ଅଧିକୃତ ହୋଇଥିଲା। ଅର୍ଥାତ୍ 1947 ଅଗଷ୍ଟ 15 ପରେ ମଧ୍ୟ ବିଦେଶୀ ଶାସନ ଭାରତରେ ଚାଲିଥିଲା। କେଉଁ କେଉଁ ବିଦେଶୀ ସରକାର ଥିଲେ ନା ପର୍ତ୍ତୁଗାଲ ଏବଂ ଫ୍ରାନ୍ସର। ତେଣୁ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଫରାସୀ ଅଧିକୃତ ଅଞ୍ଚଳ ଏବଂ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକ କେବେ କିଭଳି ଭାରତରେ ମିଶିଥିଲା ବା ତାକୁ କିଭଳି ତାର ମାନ୍ୟତା ଦିଆଗଲା, କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା, ସେଗୁଡ଼ିକୁ ଆମେ ଜାଣିବା। ତେଣୁ ଫ୍ରାନ୍ସ ଅଧୀନରେ କେଉଁ କେଉଁ ଅଞ୍ଚଳ ଥିଲା 1947 ଅଗଷ୍ଟ 15 ପରେ? ପଣ୍ଡିଚେରୀ, ୟାନମ, ମାହେ ଏବଂ କାରିକଲ। ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକ କଣ କଣ? ପଣ୍ଡିଚେରୀ, ୟାନମ, ମାହେ ଏବଂ କରିକଲ। ତେବେ ଏସବୁ ଅଞ୍ଚଳ ଗୁଡ଼ିକ ଆମର ଇତିହାସରେ ଗୋଟେ ପାଠ ଅଛି, ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକ କିଭଳି ମୁକ୍ତ ହେଲା, ଭାରତରେ କିଭଳି ମିଶିଲା, ସେ ବିଷୟରେ ଆମେ ଇତିହାସରେ ପଢିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ କେବଳ ଜାଣିଥାନ୍ତୁ ଯେ ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକ କଣ କଣ ନା ପଣ୍ଡିଚେରୀ, ୟାନମ, ମାହେ, କରିକଲ। ଏବଂ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକ କଣ କଣ ଥିଲା 1947 ଅଗଷ୍ଟ 15 ପରେ? ଗୋଆ, ଡାମନ ଡିଉ ତଥା ଦାଦ୍ରା ନଗର ହାବେଳି। ତେଣୁ ଏଇ ଯୋଉ ଫରାସୀ ଅଧିକୃତ ଅଞ୍ଚଳ ପଣ୍ଡିଚେରୀ, ୟାନମ, ମାହେ, କରିକଲ ଏବଂ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି, ଏଗୁଡ଼ିକୁ 1962 ମସିହାରେ ଏ ସମସ୍ତ ଅଞ୍ଚଳକୁ କେନ୍ଦ୍ର ଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ମନେ ରହିଲା ଆପଣମାନଙ୍କର ଯେ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ ଅଧିକୃତ ଅଞ୍ଚଳର? ତେଣୁ ଏ ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ 1962 ମସିହାରେ ସମସ୍ତ ଅଞ୍ଚଳର ଭାରତରେ ମିଶ୍ରଣ ପରେ ଏଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି। ଆମ ସମ୍ବିଧାନର ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି।